ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରତିଶ୍ରୁତି ବର୍ଷା। ଦଳ କ୍ଷମତାକୁ ଆସିଲେ 300 ୟୁନିଟ୍ ମାଗଣା ବିଜୁଳି ମିଳିବ, 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଦିଆଯିବ, ମୁକ୍ତ ରାସନ କିଟ୍, ଏହା ସହିତ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସହିତ ମହିଳାଙ୍କୁ 2500 ଟଙ୍କା ଦେବାକୁ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଛି କଂଗ୍ରେସ ପକ୍ଷରୁ। ଦଳ କ୍ଷମତାକୁ ଆସିଲେ ପାଞ୍ଚ ଗ୍ୟାରେଣ୍ଟି ପୂରଣ କରିବ ବୋଲି ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଘୋଷଣା କରିଛନ୍ତି। ଶିକ୍ଷିତ ବେକାରୀଙ୍କୁ ଏକ ବର୍ଷ ପାଇଁ ମାସିକ 8550 ଟଙ୍କା ଦେବାକୁ ଦଳ କହିଛି। 1998 ମସିହାରୁ କ୍ଷମତାଠୁ ଦୂରରେ ଥିବା କଂଗ୍ରେସ ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ସମସ୍ତ ବଳ ଗୋଟାଇଛି। ଆସନ୍ତା ଫେବୃଆରୀ 5ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 8ରେ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ ତାରିଖ ଘୋଷଣା ପରେ ଦିଲ୍ଲୀର ଥଣ୍ଡା ପାଣିପାଗରେ ରାଜନୈତିକ ଉଷ୍ମତା ଭରିଛି।